ତୁଇ ଅଭଦ୍ର।
ବାସ୍।
ମତେ ମୋ ଇଜ୍ଜତ ନବାକୁ ଏଠି ଆସିଛୁ ନା? ଏଠି ମୁଁ ଏଠି ବେଜି କାହିଁ ହଉଛି ବେ? କାହିଁକି ଏଠି ବେଜି ହଉଛୁ ଭାଇ? ମତେ ଇଏ ହଉଛି ବେ, ଅଭଦ୍ର।
ରାଜଧାନୀର ରାଜରାସ୍ତାରେ ହାଇ ଡ୍ରାମା। ଏକ ଘରୋଇ ହସ୍ପିଟାଲ ସମ୍ମୁଖରେ ଏହି ହାଇ ଡ୍ରାମା ଦେଖିବାକୁ ମିଳିଛି। ଏକ ପାଖିଆ ପ୍ରେମ ନିବେଦନରୁ ଉଚ୍ଚବାଚ, ଶେଷରେ ଯୁବତୀ ଯୁବକଙ୍କୁ ମାଡ଼ ମାରିଲେ। ତୁ ମୋତେ ଛାଡ଼ି ଆଉ କାହାକୁ ପ୍ରେମ କରୁଛୁ? ଯଦି ତୁ ମୋର ହେବୁନି ତ ଆଉ କାହାର ବି ମୁଁ ହବାକୁ ଦେବିନି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କ ଏଭଳି ଚିତ୍କାର ଶୁଣି କିଛି ସମୟ ପାଇଁ ସମସ୍ତେ ତାଜୁବ ହୋଇଯାଇଥିଲେ। ପ୍ରାୟ ଅଧ ଘଣ୍ଟା ଧରି ଚାଲିଥିଲା ଏଭଳି ହାଇ ଡ୍ରାମା। ତେବେ ୱାନ୍ ସାଇଡ୍ ଲଭ୍ ଷ୍ଟୋରି ଏତିକିରେ ଥମି ନଥିଲା। ହସ୍ପିଟାଲରେ କାମ କରୁଥିବା ଜଣେ ଯୁବତୀ ପାଟି ଶୁଣି ବାହାରକୁ ଆସିବା ସହ ଯୁବକ ଜଣଙ୍କୁ ପିଟି ଚାଲିଥିଲେ, ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲେ। ଦେଖଣାହାରି ଭାବୁଥିଲେ ସତେକି କିଛି ଫିଲ୍ମ ସୁଟିଂ ହେଉଛି। କଥା କିନ୍ତୁ ଆପୋଷ ବୁଝାମଣାରେ ଥମି ନଥିଲା। ଖବର ପାଇ ପିସିଆର ଘଟଣାସ୍ଥଳରେ ପହଞ୍ଚି ଦୁଇ ପକ୍ଷକୁ ବୁଝାସୁଝା କରି ଥାନାକୁ ଆଣିଥିଲା। ତେବେ ଥାନାରେ ଉଭୟ ଅଣ୍ଡରଟେକିଂ ଲେଖିଥିଲେ। ଲେଖାପଢ଼ା ପରେ ପୋଲିସ ସଭିଙ୍କୁ ଛାଡ଼ିଥିଲା ସତ, କିନ୍ତୁ କାଲିର ଏହି ଘଟଣା ଦେଖିବା ପରେ ଏକପାଖିଆ ପ୍ରେମ ଯେ କେତେ ଭୟଙ୍କର, ତାହା ମୋବାଇଲରେ ରେକର୍ଡ ହୋଇଥିବା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତୁଇ ଅଭଦ୍ର।
ବାସ୍।
ମତେ ମୋ ଇଜ୍ଜତ ନବାକୁ ଏଠି ଆସିଛୁ ନା? ଏଠି ମୁଁ ଏଠି ବେଜି କାହିଁ ହଉଛି ବେ? କାହିଁକି ଏଠି ବେଜି ହଉଛୁ ଭାଇ? ମତେ ଇଏ ହଉଛି ବେ, ଅଭଦ୍ର। ଚିହ୍ନିଛୁ ଟି? ଚିହ୍ନିଛୁ ମତେ ତୁ? ଆଁ, ଚିହ୍ନିଛୁ ଟି? ଆରେ ପାଲା ଚଲେଇଛୁ ମଦ ଏଇଠି ମୋ ବଦନାମ ଇଏ ହଉଛି। ପିଏମ ସବୁ କଥା ଗଲାଣି। ଅଭଦ୍ର ଶଳା। ତୋ ପଇସା ବେ? ବୁଲିଥିଲା ଝୁଲି ପଚାରୁଛୁ, ଅଭଦ୍ର। ପଇସା ଆସି କହୁଛୁ ନା? ପଇସା ଆସି 1600 ଟଙ୍କା ମତେ ଦେଇଦେ। କୋଉ 1600 ଟଙ୍କା ଦେଇଦେ? ତୋ 2000 ଫୋନ ପେ କରିଥିଲି ଟି, ଅଭଦ୍ର ଶଳା।
ଘର କରିଥିଲୁ।
ହଁ, ଆଉ କୋଉ ପଇସା ନେଲି, ଅଭଦ୍ର? ତୋତେ ଝୁଲି ତୋତେ ପଟି ମାରିଲେ ମତେ କଣ କହୁଛୁ?
ରାସନ ଖାଇଲୁ।
କୋଉ ରାସନ? ଏ ଅଭଦ୍ର, ଚିହ୍ନିଛୁ? ହାତ ଉଠେଇ ପାରିବୁନୁ, ମନେ ରଖ, ଅଭଦ୍ର। ପାଲା ଚଲେଇଛୁ 3ଟା ବେଳେ।
ଗ୍ରାଇଣ୍ଡର ଗୁଡ଼ା।
ହଁ, ପାଲା ଚଲେଇଛୁ ଏଠି ଆସିକିରି। ହଁ, ଆଜି ତୋର ଏଇଠି ମନ ନଥା, ଆଜି ଆସି ତୋର ଏଇଠି ବେପାର ଚଲେଇଛୁ 3ଟା ବେଳୁ ଉଠିକି। ଏଇଠି ତତେ ମୁଁ ଆଜି ଥାନାରେ ପୁରେଇବି ଯାଇ ଛାଡ଼ି। ମୋ ବୋପାର ଛୁଆ ନୁହଁ ତୁ। ମତେ ଏଇଠି 3ଟା ବେଳୁ ଉଠିକି ଏଇଠି ବଦନାମ କରୁଛୁ।